ଓଡ଼ିଆ ସିନେମାରେ ଜ୍ୟୋତି ମିଶ୍ର ଜଣେ ଜଣାଶୁଣା ଅଭିନେତ୍ରୀ। ସେ 1978 ମସିହା ଫେବୃଆରୀ 22 ତାରିଖରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସେ ଭୁବନେଶ୍ୱରର ବକ୍ସିବନ୍ଧୁ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ଶେଷ କରିଥିଲେ। ପ୍ରଥମେ ସେ ଓଡ଼ିଆ ଆଲବମ୍ ଗୀତରେ ଅଭିନୟ କରୁଥିଲେ। 1989 ମସିହାରେ ଓଡ଼ିଆ ଫିଲ୍ମ ସୌଭାଗ୍ୟବତୀରୁ ସେ ନିଜ ସିନେମା କ୍ୟାରିୟର ଆରମ୍ଭ କରିଥିଲେ।
ରଖିଥିଲି ସାଇତି ଛୋଟ ଏ ହୃଦୟକୁ ରଖିଥିଲି ସାଇତି।
ଏପର୍ଯ୍ୟନ୍ତ ସେ 14ଟି ଓଡ଼ିଆ କଥାଚିତ୍ରରେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା କଥାଚିତ୍ର ଗୁଡ଼ିକ ହେଲା ସୌଭାଗ୍ୟବତୀ, ସିଂହବାହିନୀ, ସହର ଜଲୁଛି, ତୋ ଆଖି ମୋ ଆଇନା, ବୋଉ, ମନ ରହିଗଲା ତୁମରିଠାରେ, ମା ମଙ୍ଗଳା, ଧର୍ମ ସହିଲେ ହେଲା, ସିନ୍ଦୁର ନୁହେଁ ଖେଳଘର, ମାତୃଶକ୍ତି, ଏଇଠି ସ୍ୱର୍ଗ ଏଇଠି ନର୍କ, ତୁ ଏକା ଆମ ସାହା ଭରସା, ମୋ ସୁନାପୁଅ ଏବଂ ଜୟ ଜଗନ୍ନାଥ। ବର୍ତ୍ତମାନ ସେ ବାହା ହୋଇଛନ୍ତି ଏବଂ ତାଙ୍କର ଗୋଟେ ପୁଅ ଅଛି। ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି।